ଆରେ, ମୋତେ ଏଇଠି ଆପଣମାନେ ଦେଖି ଭାବୁଥିବେ ମୁଁ କାହିଁକି ଏଇଠି ବସିଛି। ଆରେ ନାହିଁ, ମୁଁ ଆକ୍ଚୁଆଲି ମେଡ଼ିକାଲ ଆସିଥିଲି, କାହିଁକିନା ମୋ ଦେହଟି ବହୁତ ବହୁତ ଖରାପ ଥିଲା। ଆରେ ନାହିଁ, ଏଠି ମୋ ଦେହ ନୁହେଁ, ଏଠି ଯେତିକି ବି ସମସ୍ତେ ଲାଇନ୍ ଦେଇଛନ୍ତି, ସମସ୍ତଙ୍କ ଦେହ ଖରାପ ଥିଲା। ତ କିନ୍ତୁ ମୋ ପାଇଁ ମୋ ସ୍ୱାମୀ ଯାଇ ଲାଇନ୍ରେ ଛିଡ଼ିଲେ, କାହିଁକିନା ମୋ ଦେହଟି ବହୁତ ଖରାପ ଥିଲା। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଏ ଟାଇମ୍କୁ ବାର ବାର ଦେଖାଉଛି। ଆକ୍ଚୁଆଲି ମୋ ସ୍ୱାମୀଙ୍କର ଡ୍ୟୁଟି ଟାଇମ୍ ହେଇଯାଇଥିଲା। ଯାହା ବି ହଉ, ତାପରେ ମୋ ପାଳି ତ ପଡ଼ିଗଲା, ଯାଇକି ଦେଖେଇ ଦେଲୁ। ଦେଇ ସାରିଲା ପରେ ତ ମୋତେ ସେଠି ଡକ୍ଟର ବ୍ଲଡ଼ ଟେଷ୍ଟ ପାଇଁ ଲେଖିଥିଲେ। ଆଉ ସିଏ ତ ଦେଖୁଥିବେ, ପୁରା ଗୋଟେ ସିରିଞ୍ଜ ବ୍ଲଡ଼ ମୋ ଦେହରୁ କାଢ଼ି ନେଇଥିଲେ। ଦେଖୁଥିବେ, ଏବେ ବି ମୋର ବ୍ଲଡ଼ ବାହାରୁଥିଲା। ଛାଡ଼, ଯାହା ବି ଯେତେବେଳେ ମାର୍କେଟ ଯାଇଛୁ ତ ଯେହେତୁ ବାର ଅଛି, ମାଛ ନ ଆଣି ଆମେ କ'ଣ ଘରକୁ ଫେରିବୁ? ଯେହେତୁ ଆମର ସମସ୍ତେ ଆମିଷ ଲୋକ, କେବଳ ମୋ ବାପାଙ୍କୁ ଛାଡ଼ିଦେଲେ ଆଉ ଆମ ଶାଶୁ ମା, ସ୍ୱାମୀ ମାନେ ତ ଛାଡ଼ନ୍ତୁ, ମାନେ ଆଇଁଷ ନହେଲେ ଆମର ଭାତ ମୁଠା ପଶେନା। ଆଉ ଏଇଠି ଯେଉଁ ସେ ମାଛମାନଙ୍କୁ କଲବଲ କରୁଥାନ୍ତି, ମାନେ କୁହନ୍ତିନି ଖାଇବା ଭାତରେ ବାଲି ପକାଯାଉଛି, ଏଠି ହେଲା ସେମିତି କରାଯାଉଛି। ମାଛମାନଙ୍କୁ ପାଣିରେ ଦିଆ ହେଇ ଖେଳାଯାଉଛି। ତାପରେ ସେମାନେ ଦେଖୁଥିବେ ତାଙ୍କୁ କେମିତି ପୁରା ଅତ୍ୟାଚାର କରୁଛନ୍ତି। ଆକ୍ଚୁଆଲି ସେ ଅତ୍ୟାଚାର ସେ ଆମରି ପାଇଁ ହିଁ ହେଉଛି, କାହିଁକିନା ଯେହେତୁ ଆମେମାନେ ତାଙ୍କେ ଖାଇବା ପାଇଁ ଯାଇଛନ୍ତି, ମାନେ ତ ଆମରି ପାଇଁ ହିଁ ଅତ୍ୟାଚାର ହେଉଛି ନା। ତାପରେ ସ୍ୱାମୀ ମୋର ଗାଡ଼ିଟି ଗଡ଼େଇ।